ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିବନ ବିଶ୍ୱାଳର ଖୋଲିବ ଗୁମର। କୋଲକାତାରୁ ଭୁବନେଶ୍ୱର ଆସିପାରେ ସିବିଆଇ ଟିମ୍। ଡାକ୍ତରୀ ମାଇନା ସହ ଅଭିଯୁକ୍ତର ହେବ ଟିଆଇ ପରେଡ୍। ବିବନକୁ ପୁନେ ଆମ୍ବିଭାଲି ନେଇ କରିବ ଖୋଳତାଡ଼। ମାର୍ଚ୍ଚ 1ରୁ ଦେଶରେ ବୟସ୍କଙ୍କୁ ଟିକାକରଣ। 60 ବର୍ଷରୁ ଅଧିକ ଏବଂ ବିଭିନ୍ନ ରୋଗାଗ୍ରସ୍ତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ସରକାରୀ କେନ୍ଦ୍ରରେ ମାଗଣା, ଘରୋଇ ହସ୍ପିଟାଲରେ ଟଙ୍କା ଦେବେ। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବିଧାନସଭାରେ କୋଟିଆ ବିତର୍କ। ବିରୋଧୀଙ୍କ ଅଭିଯୋଗ, ସୀମାବର୍ତ୍ତୀ ଜିଲ୍ଲାରେ ମୌଳିକ ସୁବିଧା ଯୋଗାଇବାରେ ବିଫଳ ସରକାର, ଫାଇଦା ନେଉଛି ଆନ୍ଧ୍ର। ସର୍ବଦଳୀୟ ବୈଠକ ଡାକିବାକୁ ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, କାହାକୁ ବି ଦିଆଯିବ ନାହିଁ ଇଞ୍ଚେ ଜମି। ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ଭୁବନେଶ୍ୱରରେ ପାରଦ ଛୁଇଁଲା 38 ଡିଗ୍ରୀ ସେଲସିୟସ୍। 10 ବର୍ଷ ଧରି ଫେବୃଆରୀରେ ବଢ଼ୁଛି ତାତି। 35 ଡିଗ୍ରୀ ଉପରେ 9ଟି ସହରର ତାପମାତ୍ରା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଏବଂ ତୃତୀୟ ଟେଷ୍ଟରେ ଚିତ୍ପଟାଙ୍ଗ ମାରିଲା ଇଂଲଣ୍ଡ। ପ୍ରଥମ ଇନିଂସରେ 112 ରନ୍ରେ ଅଲ୍ ଆଉଟ୍। ଅକ୍ଷର ପଟେଲଙ୍କୁ ସର୍ବାଧିକ 6ଟି ୱିକେଟ୍, ଅଶ୍ୱିନୀଙ୍କୁ 3ଟି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 99 ରନ୍ କରିଛି ଭାରତ।